Hi everyone, welcome back to my YouTube channel Subhashree Simple Life. ତ ମୁଁ ଆଜି ଆସିଛି ଶାଶୁ ଘରକୁ, ଯେଉଁଥିପାଇଁ କି ଶାଢ଼ୀ ପିନ୍ଧିଛି। ଆଣ୍ଡ ଆଜି ମୁଁ ଆଉ ମୋ ହଜବେଣ୍ଡ ମିଶିକି ବନାଉଛୁ ଚିକେନ୍ ବିରିୟାନୀ। ତ ଆପଣମାନଙ୍କୁ ଆଜି ମୁଁ ପୁରା ବିରିୟାନୀର ପ୍ରୋସେସ୍ ପୁରାପୁରି ଭଲ ଭାବରେ ଦେଖେଇଦେବି। ଆମେ ୟା ଆଗରୁ ବି ବହୁତ ଥର ବନେଇଛୁ, ତ ଆଜି ଆମେ ଯେମିତି ବନଉ ଆପଣମାନଙ୍କ ସାଥିରେ ମୁଁ ଆଜି ସେଇଟା ସେୟାର କରୁଛି। Okay, let's.
ତ ସାଙ୍ଗମାନେ, ଏଠି ଚିକେନ୍ ବିରିୟାନୀ ପାଇଁ ଆମର ମସଲା ପ୍ରିପାରେସନ୍ ଚାଲିଛି। ପିଆଜ କଟା ହେଇଯାଇଛି, ଅଦା ରସୁଣ ଛଡ଼େଇକି ରଖିଛି। ଦେନ୍ ଏଠି ଚାଉଳ, ଏଭରେଷ୍ଟର ବିରିୟାନୀ ମସଲା, ଧନିଆ ପତ୍ର, ପୁଦିନା ପତ୍ର ସବୁ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ମୁଁ ନେଇଛି 1.5 କେଜି ଚିକେନ୍, ତାକୁ କେବଳ ହଳଦୀ ଦେଇକି ମ୍ୟାରିନେଟ୍ କରିଥିଲି। ଏବେ ମସଲା ସବୁକୁ ପେଷ୍ଟ ବନେଇବି। ତ ନେଉଛି ମୁଁ ଅଦା ରସୁଣ ନେଇଛି, ଆଣ୍ଡ ତାପରେ ନେଉଛି ଟିକେ ଜିରା। ଜିରା ପରେ ଏଇଠି ନେଉଛି ଗୋଟା ଗରମ ମସଲା। ଆକ୍ଚୁଆଲି ମୁଁ ଗୁଣ୍ଡ ଗରମ ମସଲା ନେଉଛି, ସେଥିପାଇଁ ଗୋଟା ଗରମ ମସଲା ବହୁତ ହି କମ୍ ପରିମାଣର ନେଉଛି। ଯେମିତିକି ହେଲା ଆମର କ'ଣ ଗୋଲମରିଚ, ଅଳେଇଚ, ଲବଙ୍ଗ ଆଉ ଡାଲଚିନି। ତାପରେ ମୁଁ କିଛି ନେଉଛି ଏଠି କଞ୍ଚା ଲଙ୍କା ନେଉଛି, ଫ୍ଲେଭର୍ ଭଲ ଆସିବ। ତାପରେ ନେଉଛି ଧଣିଆ ପତ୍ର ଆଣ୍ଡ ତାପରେ ପୁଦିନା। ତ ଏତିକି ସବୁ ନେଇକି ମୁଁ ୟାକୁ ଗୋଟେ ସ୍ପେଶାଲ୍ ଯେଉଁ ଅଦରକ ଲେସୁନ ପେଷ୍ଟ କହନ୍ତି, ତ ସେଇଟା ମୁଁ ଏବେ ବନେଇବି। ଚାଲ ଗ୍ରାଇଣ୍ଡିଙ୍ଗ କରିନେବା। ଯେଉଁ ପିଆଜ କାଟିକି ରଖିଥିଲି ତାକୁ ଏବେ ଡିପ୍ ଫ୍ରାଏ କରିନେଉଛି। ଏଠି ମୁଁ ଫାଳେ ଲେମ୍ବୁର ଜୁସ୍ ବାହାର କରିଦେଉଛି, ଚିକେନରେ ଗୋଳେଇବି। ଏବେ ଚାଲନ୍ତୁ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ତ ସେଥିରେ ପ୍ରଥମେ ମୁଁ ଦେଉଛି ଅଦା ରସୁଣ ପେଷ୍ଟ, ଦେନ୍ ପକାଉଛି ମୁଁ ଏଭରେଷ୍ଟ ବିରିୟାନୀ ମସଲା। ଆକ୍ଚୁଆଲି ଏଭରେଷ୍ଟର ହିଁ ସେଇଟା ଭଲ ଲାଗେ, ଏଭରେଷ୍ଟର ସାହି ବିରିୟାନୀ ମସଲା। ତାପରେ ମୁଁ ଦେଉଛି ଯେଉଁ ଫାଳେ ଲେମ୍ବୁ ଚିପୁଡ଼ିଥିଲି ସେ ଲେମ୍ବୁ ପକାଉଛି, ଆଉ ଯେଉଁ ଡିପ୍ ଫ୍ରାଏ କରିକି ରଖିଥିଲି ପିଆଜ ତାକୁ ବର୍ତ୍ତମାନ ଟିକେ କ୍ରଶ୍ କରିକି ପକାଉଛି। ଆଉ ଏବେ ଦହି ମୁଁ ନେଉଛି, ପ୍ରାୟ 4-5 ସ୍ପୁନ୍ର ନେଉଛି ଦହି। ତା ଉପରେ ଯେଉଁ ମୁଁ କାଟିକି ରଖିଥିଲି ପୁଦିନା ପତ୍ର ଆଉ ଧଣିଆ ପତ୍ର କି ପକାଉଛି। ଗୋଟେ ଫୁଲ୍ ସ୍ପୁନ୍ ମୁଁ ନେଉଛି ଏଠି ଘିଅ, ଘିଅର ସ୍ମେଲ୍ ବଢ଼ିଆ ଆସେ। ତାପରେ ନେଉଛି ଏଠି ମୁଁ ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ପାଖାପାଖି 2 ଟେବୁଲ୍ ସ୍ପୁନ୍ ନେଉଛି। ଦେନ୍ ସ୍ୱାଦ ଅନୁସାରେ ଲୁଣ। ତାପରେ ନେଉଛି ହଳଦୀ। ହଳଦୀ ମୁଁ ଏଠି କମ୍ ନେଉଛି, କାହିଁକିନା ମୁଁ ଅଲରେଡ଼ି ହଳଦୀ ଗୋଳେଇକି ରଖିଥିଲି ଚିକେନରେ। ବର୍ତ୍ତମାନ ଚାଲନ୍ତୁ ଏହାକୁ ଭଲସେ ଗୋଳେଇ ନେବା। ଏବେ ଚିକେନକୁ ଆମେ ପାଖାପାଖି 1 ଘଣ୍ଟା ରଖିଦେବା।
ସାଙ୍ଗମାନେ, ଏଠି ବିରିୟାନୀ ପାଇଁ ମୁଁ ନେଇଛି ବାସମତୀ ରାଇସ୍। ତ ଚିକେନ୍ ନେଇଛି 1.5 କେଜି ଆଉ ଏଇ ବାସମତୀ ରାଇସ୍ ନେଇଛି 1 କେଜି। ଆକ୍ଚୁଆଲି ମାନେ ଏଇଟା ପ୍ରପର୍ ରହିବା କଥା କି ଇଏ 1 କେଜିକୁ ଚିକେନ୍ ବି 1 କେଜି, ବଟ୍ ଆମେ ଚିକେନ୍ ଟିକେ ଅଧିକା ନେଇଛୁ, ଘରେ ବନଉଛୁ, ତ ଆମେ ଚିକେନ୍ ସେଠି 1.5 କେଜି ନେଇଛୁ। ଚାଲନ୍ତୁ ୟାକୁ ଆଗ ମୁଁ ୱାଶ୍ କରିନେବି। ଆମେ ୟାକୁ 2-3 ଥର କରି ଭଲ ଭାବରେ ଧୋଇ ନେବା। ଚାଉଳକୁ ଆମେ ଏଠି ଭଲ ଭାବରେ ଧୋଇ ନେଇଛୁ। ତାପରେ ଚାଉଳକୁ ଆମେ ବର୍ତ୍ତମାନ ବତୁରେଇକି ରଖିବୁ 1 ଘଣ୍ଟା। ଏବଂ ସେ ଚାଉଳରୁ ପୁରା ଗୋଟେ ଆଙ୍ଗୁଳି ଆମେ ଅଧିକା ପାଣି ନେଉଛୁ, ଯେମିତିକି ଚାଉଳଟା ଫୁଲିବ, ତ ସେ ଭଲ ଭାବରେ ବତୁରିବା ପାଇଁ ଆମେ ତାକୁ ଅଧିକା ପାଣି ତାକୁ ଦେଉଛୁ। ଏବଂ ୟାକୁ ବର୍ତ୍ତମାନ 1 ଘଣ୍ଟା ସିଏ ଏମିତି ବତୁରିକି ରହିବ।
ଚିକେନକୁ ମୁଁ ଘଣ୍ଟାଟେ ମ୍ୟାରିନେଟ୍ କରିକି ରଖିଥିଲି। ଏବେ ସେ ଚିକେନକୁ ବନାଉଛି। ତା ଦେହରେ କିଛି ମିଶାଇବା ନାହିଁ, ମୁଁ ଅଲରେଡ଼ି ତା ଦେହରେ ସବୁତକ ମସଲା ଗୋଳେଇକି ରଖିଥିଲି। ଏବେ ତ ଖାଲି ତେଲରେ ତାକୁ ବନେଇବି ଆଉ ଲାଷ୍ଟକୁ ଟିକେ ଗରମ ମସଲା ପକେଇବି। ମୁଁ ଆଳୁକୁ ଟିକେ ହାଲକା ଫ୍ରାଏ କରି ଆଣିଛି, କାହିଁକିନା ଆକ୍ଚୁଆଲି ବିରିୟାନୀରେ ଆଳୁଟା ବି ଭଲ ଲାଗେ। ଚିକେନ୍ ଅଲମୋଷ୍ଟ ହେଇସାରିଛି, ଏବେ ଆମେ ରାଇସ୍ ବସେଇବୁ। ପାଣି ଫୁଟି ଆସିଲାଣି, ଏବେ ଏଥିରେ ତେଲ ଆଉ ସବୁ ଗୋଟା ଗରମ ମସଲା ପକେଇବି।
ମସଲା ସବୁ ପଡ଼ିଯାଇଛି, ଏବେ ପଡ଼ିବ ଲୁଣ। ଲୁଣ ଟିକେ ଅଧିକ କ୍ୱାଣ୍ଟିଟିରେ ନେବେ। ୟାକୁ ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଭିଜେଇକି ରଖିଥିବା ଚାଉଳକୁ ପକାଇବା।
ଚାଉଳ ଦେଖନ୍ତୁ, ପୁରା ଫୁଲି ଯାଇଛି।
ଚାଉଳକୁ ଆମେ ଏବେ 70% କୁକ୍ କରିବା। ବର୍ତ୍ତମାନ ଏଠି ଆମର ଭାତ ହେଇସାରିଛି। ଭାତକୁ ଆମେ ପୁରାପୁରି ଆପଣ ତାକୁ ନରମ କରିବେନି, କାହିଁକି ନହେଲେ ସିଏ ପୁରା ଘାଣ୍ଟିଯିବ। ତ ତାକୁ 70% ହିଁ ଆମେ ତାକୁ କୁକ୍ କରିବା। ଆଉ ତାପରେ ତାକୁ ଏମିତି ଟିକେ ମେଲେଇ ମେଲେଇକି ରଖିବେ, ନହେଲେ ଯେ ଲାଗିଯିବ ସିଏ, କାହିଁକିନା ଇଏ ପୁରା ସରୁ ଚାଉଳ। ଦେଖନ୍ତୁ, ଏଠି ଚାଉଳ ପୁରା ଆମର ଖିଲା ଖିଲା ହେଇକି ଅଛି। ଫାଷ୍ଟ ଲେୟାରରେ ଆମେ ଆଗ ଚିକେନ୍ ଦେଇଛୁ, ତା ଉପରେ ଆମେ ଭାତ ଦେବୁ। ଏଠି ଭାତ ଉପରେ ଆମେ ଦେଉଛୁ ବର୍ତ୍ତମାନ ଧଣିଆ ପତ୍ର ଆଉ ପୁଦିନା ପତ୍ର ଟିକେ। ତା ଉପରେ ଆମର ବିରିୟାନୀ ମସଲା ଆଉ ଯେଉଁ ଫ୍ରାଏଡ଼୍ ଅନିଅନ୍ସ ରଖିଥିଲୁ ତାକୁ ଦେଉଛୁ ଏବଂ ଆମେ କିଛି କଲର୍ ଦେଉଛୁ, ଫୁଡ଼୍ କଲର୍। ତାକୁ ଆମେ କ୍ଷୀରରେ ମିଶାଇଥିଲୁ। ଏମିତି କ୍ଷୀରରେ ଆପଣ କେଶର ମିଶାଇକି ବି ଦେଇପାରିବେ। ଦେନ୍ ତା ଉପରେ ଆମେ ଟିକେ ଘିଅ ପକାଉଛୁ। ତ ଆମର ଏଇଟା ହେଉଛି ଥିଲା ଫାଷ୍ଟ ଲେୟର୍। ଫାର୍ଷ୍ଟ ଲେୟର୍ ସରିଲା ପରେ ଆମେ ଡବଲ୍ ଲେୟର୍ ହିଁ କରିବା। ତା ପର ଲେୟର୍ରେ ଆମେ ସେମିତି ପୁଣି ଆଉ ଥରେ ଚିକେନ୍ ଦେଲୁ, ଚିକେନ୍ ଉପରେ ଭାତ ଦେଉ, ଯେମିତି ୟା ଉପରେ ଦିଆଗଲା ସେମିତି ହିଁ ଲେୟରିଂ ହେବ। ଗ୍ୟାସ୍ରେ ଦମ୍ ବସାଇବା ପୂର୍ବରୁ ଘରେ ଯଦି ଆପଣଙ୍କର ପୁରୁଣା ତାୱା ଥିବ, ତାହେଲେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିକି ପ୍ରାୟ ପାଖାପାଖି 10 ମିନିଟ୍ ତାକୁ ହାଇ ଫ୍ଲେମ୍ରେ ସେ ତାୱାକୁ ପୁରା ଗରମ କରିବେ। ସେଇ ଟାଇମ୍ ଭିତରେ ଆମେ ବିରିୟାନୀ ହାଣ୍ଡିରେ ଅଟା ଗୁଳା ଲଗେଇ ଦେଉଛୁ, ଯେମିତିକି ଆମର ଏୟାରଟା ବାହାରକୁ ଯିବନି, ତାହେଲେ ଭିତରେ ଭଲସେ ସେଇଟା ଦମ୍ ହେବ। ଏବେ ଆମେ ଦମ୍ରେ ପାଖାପାଖି ଅଧଘଣ୍ଟେ ସିମ୍ରେ ବସେଇବୁ। ଆଉ ସେଇ ଭିତରେ ଚାଲନ୍ତୁ ଆମେ ରାଇତା ବନେଇ ନେବା, କାହିଁକିନା ବିରିୟାନୀ ସେଥିରେ ଯଦି ରାଇତା ନହେଲା ତାହେଲେ ତା'ର ମଜା ଆସିବନି। ରାଇତା ପାଇଁ ଆମେ ଏଠି ନେଇଛୁ କାକୁଡ଼ି ନେଇଛୁ, ଗାଜର ନେଇଛୁ, ଦେନ୍ ଟମାଟର ନେଇଛୁ, ଅନିଅନ୍ ନେଇଛୁ, ତାପରେ ଆମର ଯେଉଁ ପୁଦିନା ପତ୍ର ଟିକେ, ଧଣିଆ ପତ୍ର, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଚାଟ୍ ମସଲା, ଜଲଜିରା, ଦହି, ଏମିତି ସବୁ ପକେଇକି ଆମେ ବର୍ତ୍ତମାନ ସ୍ପେଶାଲ୍ ବାଲା ରାଇତା ବନେଇବୁ। ଏବେ ଫାଇନାଲି ଆମର ବିରିୟାନୀ ରେଡ଼ି। ଆଉ ଚାଲନ୍ତୁ ଖୋଲିବା। ଖୋଲିଲା ବେଳକୁ ହିଁ ତା ବାସ୍ନା ପୁରା ବହୁତ ସୁନ୍ଦର ଆସୁଛି। ଆମେ ଏଠି ସମସ୍ତେ ବସିଯାଇଛୁ ଖାଇବା ପାଇଁ, ମୋ ଶାଶୁ, ନଣନ୍ଦ, ଭାଣିଜୀ, ଦିଅର, ମୁଁ ଆଉ ମୋ ହଜବେଣ୍ଡ। ବିରିୟାନୀ ପୁରାପୁରି ବୋବାଲ ହେଇଥିଲା। ତ ଆପଣମାନେ ମଧ୍ୟ ମୋ ଭିଡ଼ିଓ ଦେଖିକି ଆପଣ ବି ଏଇ ପ୍ରଣାଳୀରେ ହିଁ ବନାନ୍ତୁ ଆପଣଙ୍କ ଘରେ ଚିକେନ୍ ବିରିୟାନୀ। ଆପଣ ଦେଖିବେ ବାହାର ମାର୍କେଟରେ ଯେଉଁଟା ଖାଉଛନ୍ତି ତାଠୁ ବି ଆହୁରି ସୁନ୍ଦର ଲାଗିବ ଯେଉଁଟା ଘରେ ବନେଇବେ। ତ ମୋ ଭିଡ଼ିଓକୁ ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।